ଆସନ୍ତାକାଲିଠାରୁ କ୍ରିଏଟିଭ୍ ଆର୍ଟ୍ସ ପକ୍ଷରୁ 3 ଦିନ ଧରି ରାଜ୍ୟସ୍ତରୀୟ ନାଟ୍ୟ ମହୋତ୍ସବ ହେବ। ତେଣୁ ଆଜି ଚାଲିଛି ସଜବାଜ। ବିଭିନ୍ନ ବିଶିଷ୍ଟ କଳାକାରମାନେ ଦେଖାଇବେ ନିଜର ପ୍ରତିଭା। ତେଣୁ ରାଜନଗର ସମ୍ମୁଖ ଅର୍ବାନ ପଡ଼ିଆଠାରେ ପହଞ୍ଚି ନିଶ୍ଚୟ ଏହି ମନୋରମ ନାଟକଗୁଡ଼ିକର ଉପଭୋଗ କରନ୍ତୁ।
ମୁଁ ନୃସିଂହଚରଣ ପଟ୍ଟନାୟକ, ପ୍ରାକ୍ତନ ନଗରପାଳ, ସଭାପତି, କ୍ରିଏଟିଭ୍ ଆର୍ଟ୍ସ।
ସାର୍, ଯେଉଁ ବର୍ତ୍ତମାନ ଆମର ପାଳା ନାଟକ ମହୋତ୍ସବ ଯେଉଁ ହେଉଛି, ରାଜ୍ୟସ୍ତରୀୟ ହେଉଛି, କ'ଣ କ'ଣ ଯୋଜନା ରହିଛି, କି କି ନାଟକ ରହିଛି ଏବଂ ରାଜ୍ୟର କେଉଁ କେଉଁ ଅଞ୍ଚଳରୁ ଆଉ କେଉଁ ଭଳିଆ ନାଟକ ପରିବେଷଣ କରାଯିବ?
ଆମର ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆସନ୍ତାକାଲିଠାରୁ ରାଜ୍ୟସ୍ତରୀୟ ପାରଳା ନାଟକ ମହୋତ୍ସବ ଆରମ୍ଭ ହେଉଛି। ଆସନ୍ତାକାଲି ଜଗନ୍ନାଥଙ୍କର ମହିମା ଉପରେ ଆଧାରିତ ନାଟକ ଭାବର ଠାକୁର ଆମ କ୍ରିଏଟିଭ୍ ଆର୍ଟ୍ସ ପିଲାମାନେ ପ୍ରଦର୍ଶନ କରିବେ, ପରିବେଷଣ କରିବେ ଏବଂ ପହରଦିନ ଗଞ୍ଜାମର କଳାକାରମାନେ ପରିବେଷଣ କରିବେ ଏବଂ 19 ତାରିଖ ଦିନ ଶେଷ ଦିନ ଉଦଯାପନୀ ଉତ୍ସବରେ ଭୁବନେଶ୍ୱରର କଳାକାରମାନେ ନାଟକ ପରିବେଷଣ କରିବେ।
ସାର୍, ବିଶେଷତା କ'ଣ ରହିଛି ନାଟକ?
ନାଟକ ଏମିତି ଗୋଟେ ଜିନିଷ, ଯେଉଁ ନାଟ୍ୟକାରମାନେ ନାଟକ ତିଆରି କରନ୍ତି ସମାଜର ମଙ୍ଗଳ ପାଇଁ, ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ସେମାନେ ନାଟକ ତିଆରି କରନ୍ତି ଏବଂ ନାଟକ ମାଧ୍ୟମରେ ଆମର ସେ ପୌରାଣିକ ହେଲେ ପୌରାଣିକର ମହତ୍ଵ କ'ଣ, ପୌରାଣିକ ନାଟକର ମହତ୍ଵ କ'ଣ, ଭଗବାନଙ୍କର ମହତ୍ଵ କ'ଣ, ଜଗନ୍ନାଥଙ୍କର ମହତ୍ଵ କ'ଣ, ତା ଉପରେ ଆଧାରିତ ଏହି ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ହୁଏ। ସାମାଜିକ ନାଟକ ଗୁଡ଼ାକ ମଧ୍ୟ ସମାଜର ପାରିବାରିକ, ସାମାଜିକ ସକାରାତ୍ମକ ଦୃଷ୍ଟିକୋଣକୁ ନେଇ ଦିଗ୍ଦର୍ଶନ ଦେବା ପାଇଁ ନାଟକ ପରିବେଷଣ କରାଯାଏ।